Hello dear student, welcome to our DT channel class 8, 9, 10. ଆଜି ଆମେ ଏହି ଭିଡ଼ିଓରେ ଦଶମିକ ସଂଖ୍ୟାର ଗୁଣନ କିପରି ଭାବେ ନିର୍ଣ୍ଣୟ ଅତି ସହଜ ଉପାୟରେ କରିପାରିବା ନା, ପ୍ରଥମେ ଆମ ଗୋଟେ ଦଶମିକ ସଂଖ୍ୟାଟା ଆମେ ନେବା 6.7କୁ ଆମକୁ କାହା ସହିତ ଇଣ୍ଟୁ ଦିଆଯାଇଛି ଗୁଣନ କରିବା ପାଇଁ ନା, ଗୋଟେ ସିମ୍ପଲ୍ ନମ୍ବରଟା ଆମେ ନେବା, ଧର 5 ଦିଆଯାଇଛି ହେଲା। ତାକୁ ଆମେ କେମିତି ଭାବରେ ଅତି ସହଜ ଉପାୟରେ କରିପାରିବା ନା, 6.7କୁ ଆମେ କ'ଣ କରିବା? ଭଗ୍ନ ସଂଖ୍ୟା ଭଗ୍ନାଂଶରେ ପରିଣତ କରିଦେବା। ତ ଦଶମିକ ପରେ ଗୋଟେ ନମ୍ବର ଅଛି, ତ ତାହେଲେ କେତେ ହେବ? 67 by 10 into 5। ତ 67 by 10 into 5କୁ ଆମେ କେମିତି କରିବା ନା, 67 by 10 into, ୟାକୁ ମଧ୍ୟ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିପାରିବା। କ'ଣ କରିବା ନା, 5 ଡିଭାଇଡେଡ଼ ବାଇ 1। ତ ଆମର କେତେ ହେବ ନା, 67 into 5 by 10 into 1 କେତେ ହେବ? 10 ହେବ। ତ 67ରେ 5 ଆମେ ଇଣ୍ଟୁ କରିଦେବା, କେତେ ହେଉଛି ଦେଖ ନା, 7ରେ 5 ଇଣ୍ଟୁ କଲେ 35, 3 ରଖି ଆଣିଲା, 6 ପଞ୍ଚା ହେଲା 30, ଇଏ ହେଲା 33 ହେଲା। ତ ଆମର 335 whole divided by 10। ତ ଆମର 10 ଯେହେତୁ ଡିଭାଇଡ଼ ହେଇଛି, ଆମେ କ'ଣ କରିବା ନା, ଗୋଟିଏ ନମ୍ବର ପରେ ଡେସିମାଲ ପଏଣ୍ଟ ଦେବା। ତ 33.5 ଅତି ସହଜରେ ହେଇଗଲା ହେଲା। ତ ତାପରେ ଯଦି ଆମେ ଦେଖିବା 7.9 into 4.8, ୟାକୁ ଏବେ ଆମେ କ'ଣ କରିବା ନା, ଗୁଣନ କରିବା। ତ is equal to କ'ଣ କରିବା? କ'ଣ ଶିଖେଇଥିଲା? ଦଶମିକ ପରେ ଏଠି ଗୋଟିଏ ନମ୍ବର ଅଛି, ଏଠି ମଧ୍ୟ ଦଶମିକ ପରେ ଗୋଟିଏ ନମ୍ବର ଅଛି। ତ ଆମେ କ'ଣ କରିବା? ଗୋଟିଏ ନମ୍ବର ଥିଲେ ସେ ଡେସିମାଲ ପଏଣ୍ଟ ଯଦି ଉଠେଇବା, 79.10 ଇଣ୍ଟୁ ଏଇଟା କେତେ ହେବ? 48.10 is equal to କ'ଣ କରିବା ନା, ୟାର ଲବ ହେଲା 79, ୟାର ଲବ ହେଲା 48, ତାକୁ ଆମେ ଇଣ୍ଟୁ କରିଦେବା। 79 into 48 divided by 10 into 10। ତ is equal to କେତେ ହେବ ନା, 79କୁ 48ରେ ଇଣ୍ଟୁ କରିବା। 79କୁ 48, ନଅଟା ହେଲା କେତେ? 72, ଏ ରହିଲା 7, 8 7 56, 56 7 କେତେ? 63, 9 ଚଉ ହେଲା 36, ରଖି ହେଲା 3, 7 ଚଉ 28, 3 31। ତାକୁ ମିଶାଇଦେବା, 2, 6ରେ 3 ମିଶାଇଲେ ହେଲା 9, 6ରେ 1 ମିଶାଇଲେ 7, ହେଲା 3। ତ ଆମର ଆନ୍ସର୍ ଆସିଲା କେତେ? 3792 whole divided 10 10 into ହେବ 100। ତ ଏଠୁ ଆମେ କ'ଣ ଜାଣିଲେ ନା, ଯେହେତୁ ଡବଲ୍ ଜିରୋ ଅଛି, ଆମେ ଦୁଇଟି ଅଙ୍କ ପରେ ଡେସିମାଲ ପଏଣ୍ଟ ଦେବା। ଅତି ସହଜରେ ଆମେ ନିର୍ଣ୍ଣୟ କରିପାରିବା। ଆଉ ଗୋଟେ ପିଲାମାନେ ଲକ୍ଷ୍ୟ ରଖିଥିବ, ଏଠି ଦେଖ, ଏଠି ଡେସିମାଲ ପଏଣ୍ଟ ପରେ ଗୋଟିଏ ନମ୍ବର ଥିଲା। ତ ଆମର ଆନ୍ସର ଯେତେବେଳେ ବାହାରିବ, ଗୋଟିଏ ନମ୍ବର ପରେ ହିଁ ଡେସିମାଲ ପଏଣ୍ଟ ଥିବ। ତ ଏଠି ସେମିତି ଡେସିମାଲ ପଏଣ୍ଟ ପରେ ଏଠି ଗୋଟେ ନମ୍ବର ଥିଲା, ଏଠି ମଧ୍ୟ ଡେସିମାଲ ପଏଣ୍ଟ ପରେ ଆଉ ଗୋଟେ ନମ୍ବର ଥିଲା। ତ ଆମର ଯେତେବେଳେ ଆମେ ଆନ୍ସର ବାହାର କଲେ, କେତୋଟି ନମ୍ବର ପରେ ଆମେ ଦେବା ଡେସିମାଲ ପଏଣ୍ଟ ନା, ଏଠି ଗୋଟେ ଥିଲା, ଏଠି ଗୋଟେ ଦୁଇଟା, ଏଠି ଦୁଇଟା ନମ୍ବର ପରେ ଆମେ ଡେସିମାଲ ପଏଣ୍ଟ ଦେଲେ। ତ ସେମିତି ଆଉ ଗୋଟେ ଦେଖିବା, 7.89 into 3.7। ତ ୟାକୁ ଯେତେବେଳେ ଆମେ ନିର୍ଣ୍ଣୟ କରିବା, ୟାକୁ ଆଗ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। 789 by 100 into ଇଏ କେତେ ହେବ? 37 by 10। ତ is equal to କେତେ ହେବ? 789 into 37 whole divided by 100 into 10 is equal to 789 into 37। ତାକୁ ଆମେ ଇଣ୍ଟୁ କରିବା। ତ ଏଠି ଇଣ୍ଟୁ କଲେ କେତେ ହେବ? 789କୁ 37 ଆମେ ଇଣ୍ଟୁ କରିବା। ତ ଇଣ୍ଟୁ କଲେ 7 9 ହେଲା କେତେ? 63, ଏ ରଖିଲା 6, 8 7 56, 56 6 ହେଲା 62, ହେଲା 6, 7 7 49, 6 ମିଶାଇଲେ କେତେ ହେବ ନା 55। 9 ତିରି ହେଲା 27, 2, 8 ତିରି 24, 2 26, 2, 7 ତିରି 21, 2 22, 23। ତ ଆସିଲା କେତେ? 3, 7 2 ହେଲା 9, 6ରେ 5 ମିଶାଇଲେ 11, 1, 3 1 4, 5ରେ 4 ମିଶାଇଲେ 9, 2। ତ ଆମେ କ'ଣ ପାଇଲେ? 229,193 whole divided by 1000। ତ ଆମେ କ'ଣ କରିବା ନା, ୟାକୁ ଦେଖ ନା, 1000 ତିନିଟି ଜିରୋ ଅଛି, ତ ଆମେ ତିନିଟି ନମ୍ବର ପରେ ଡେସିମାଲ ପଏଣ୍ଟ ଦେବା। 29.193 ଆମର ହେଲା ଆନ୍ସର।
ତ ପିଲାମାନେ ବୁଝିପାରିଲ? ଦେଖ, ଏଠି ଆଉ ଗୋଟେ କଥା ଯେଉଁଟା ମୁଁ କହୁଥିଲି ଆଗରୁ ନା, ପଏଣ୍ଟ ପରେ, ଡେସିମାଲ ପଏଣ୍ଟ ପରେ ଦୁଇଟି ନମ୍ବର ଅଛି, ଏଠି ଡେସିମାଲ ପଏଣ୍ଟ ପରେ ଗୋଟିଏ ନମ୍ବର ଅଛି। ତାହେଲେ ଆମର ଆନ୍ସର ବାହାରିଲା ଯେତେବେଳେ କେତୋଟି ନମ୍ବର ପରେ ଆମେ ଡେସିମାଲ ପଏଣ୍ଟ ଦେଲେ? ଦେଖନ୍ତୁ, ତିନିଟି ନମ୍ବର ପରେ ଆମେ ଡେସିମାଲ ପଏଣ୍ଟ ଦେଲେ। ଏଠି ବୁଝିପାରିଲ ପିଲାମାନେ? ତ ଆମେ ଆଜି ଭିଡ଼ିଓରେ କ'ଣ କଲେ? ଦଶମିକ ସଂଖ୍ୟାର ଗୁଣ ନିର୍ଣ୍ଣୟ କଲେ। ନେକ୍ସଟ ଭିଡ଼ିଓରେ ଆମେ ଦଶମିକ ସଂଖ୍ୟାର ସେହିପରି ସହଜ ଉପାୟରେ ହରଣ ନିର୍ଣ୍ଣୟ କରିବା। ତ ଯେଉଁମାନେ ମୋ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ଯାହା ବି ଭିଡ଼ିଓ ଅପଲୋଡ଼ କରାଯିବ ତୁମର ପାଖରେ ଜଲ୍ଦି ସେଇଟା ପହଞ୍ଚିବ। ଆଉ ଲାଇକ୍ ଯଦି କରିନା କିମ୍ବା ସେୟାର କରିନା, ଯେଉଁ ପିଲାମାନେ ପାଇପାରୁନାହାନ୍ତି ସେମାନେ ମଧ୍ୟ ପାଇକି କିଛି ଉପକୃତ ହେବେ।